Viewers, welcome to my channel Creative Deepak. Odisha Junior Teacher Aspirant Association Bhubaneswar ତରଫରୁ ଯାହାକି ଓଜେଟାରେ ମିଟିଂ ଆସନ୍ତାକାଲି 4 ଘଟିକା ସମୟରେ ଅନୁଷ୍ଠିତ ହେଉଛି। ଆପଣମାନେ ଆଗରୁ ମୁଁ ମଧ୍ୟ ଏଜେଣ୍ଡା ବିଷୟରେ ଆପଣଙ୍କୁ ଅବଗତ କରାଇଥିଲି। ଆପଣମାନେ ଆସନ୍ତାକାଲି 4ଟା ସମୟରେ ମିଟିଂରେ ଜଏନ୍ ହେବ ବୋଲି ମୋର ଆଶା। ନେକ୍ସଟ ଆର୍ଟିକଲକୁ ଯିବା, ଯାହାକି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ସ୍କୁଲ ତୁରନ୍ତ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, କରୋନା ପାଇଁ 18 ମାସରୁ ଅଧିକ ସମୟ ଧରି ବିଦ୍ୟାଳୟ ବନ୍ଦ ଥିଲା। ପିଲାମାନେ ସ୍କୁଲ ବାରଣ୍ଡା ମଧ୍ୟ ମାଡ଼ି ପାରିନାହାନ୍ତି। ଅନଲାଇନ୍ ପାଠପଢ଼ା ତ ଚାଲୁଥିଲେ ମଧ୍ୟ ସମସ୍ତଙ୍କ ପାଖରେ ଏହା ପହଞ୍ଚି ପାରୁନାହିଁ। ତ ତା ସହିତ ସେମାନେ 5 ବର୍ଷରୁ ଅଧିକ ସମୟ ଧରି ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ ବୋଲି ସେମାନେ ମଧ୍ୟ ଏଠାରେ ଉପସ୍ଥାପନ କରିଛନ୍ତି। ସ୍କୁଲରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି ବୋଲି ସେମାନେ ମଧ୍ୟ ଦର୍ଶାଇଛନ୍ତି। ତ ଆଗକୁ ଦେଖାଯାଉ ଶିକ୍ଷକ ନିଯୁକ୍ତି ବିଷୟରେ କ'ଣ ଅପଡ଼େଟ୍ ଆସୁଛି। ତାପରେ ଏଇଟା ଆସିଛି the Board of Secondary Education Odisha ତରଫରୁ, ଯାହାକି ଷ୍ଟେଟ୍ ଓପନ୍ ଏକ୍ଜାମିନେସନ୍ ମଧ୍ୟମା ମାନେ ପିଲାମାନଙ୍କ ପାଇଁ 30 ତାରିଖରୁ ଏକ୍ଜାମ୍ ପାଇଁ ତାଙ୍କର ନୋଟିସ୍ ମଧ୍ୟ ଆସିଛି। ଆପଣ ଦେଖୁଥିବେ, ଦଶମ ଦ୍ୱାଦଶ ସ୍କୁଲରେ ସେମାନଙ୍କର 26 ତାରିଖଠୁ ସ୍କୁଲ ଖୋଲାଯାଉଛି, କିନ୍ତୁ UG PG ପରୀକ୍ଷା କିପରି ଅନଲାଇନ୍ରେ ହେଉଛି? ତ ଏହା ମଧ୍ୟ ଗୋଟେ ବାସ୍ତବିକ ଘଟଣା କି ଅଜବ ନୀତି, ଆପଣମାନେ ଏଇଟା ମଧ୍ୟ ଦେଖିପାରୁଥିବେ। ତ ନେକ୍ସଟ ଆସୁଛି, ଯେଉଁଟାକି ଆପଣଙ୍କୁ କହିଥିଲି, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେଉଁଟାକି ଦାବି ରହିଛି ସ୍କୁଲ ଖୋଲିବା ପାଇଁ, ତା ସହିତ କିପରି ଶୀଘ୍ର ପୋଷ୍ଟିଂ ବାହାରିବ ଜୁନିୟର ଟିଚର ପାଇଁ। ସେମାନେ ମଧ୍ୟ ପ୍ରଥମ ଥର ପାଇଁ ଦେଖୁଛି ଯେ ଚିଠି ସେମାନେ କରିଛନ୍ତି। ଓଜେଟା ତରଫରୁ ମଧ୍ୟ ଆମେ ବହୁତ ଚେଷ୍ଟା କରୁଛନ୍ତି। ତ ଆପଣମାନେ ଓଜେଟାକୁ ଆସନ୍ତାକାଲି ମିଟିଂରେ ସପୋର୍ଟ କରିବେ ବୋଲି ମୋର ମଧ୍ୟ ଆଶା। ଆଜି CISCE ଦଶମ ଆଉ ଦ୍ୱାଦଶ ପରୀକ୍ଷା ଫଳ ମଧ୍ୟ ବାହାରିଛି। ଆପଣମାନେ ଜାଣିଥିବେ, ଆଜି www.result.cisce.orgରେ ରେଜଲ୍ଟ ଉପଲବ୍ଧ ହେଇଥିଲା। ତ ପିଲାମାନେ ଚେକ୍ କରିସାରିଛନ୍ତି, ଯେଉଁମାନେ ନ କରିଛନ୍ତି ମଧ୍ୟ ଚେକ୍ କରିପାରିବେ। CBSE ଦଶମ ଆଉ ଦ୍ୱାଦଶ ଫଳ ପ୍ରକାଶରେ ବିଳମ୍ବ ହେଉଛି, କାରଣ ମାର୍କ ଅପଲୋଡ଼ିଂରେ ଡେରି ହେଉଛି। ଫଳ ପ୍ରକାଶ କରିବାକୁ ଚାହିଁ ବସିଛନ୍ତି ଅନେକ ପିଲା। ନେକ୍ସଟ ଅପଡ଼େଟ୍କୁ ଯିବା। NIOS ଦଶମ ଦ୍ୱାଦଶ ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ହେଇଛି, ଯାହାକି ଦଶମରେ 90.64, ଦ୍ୱାଦଶରେ 79.21% ପାସ୍ ରହିଛି। ଦେନ୍ ଆସୁଛି ରାଜ୍ୟ ବିଶ୍ୱବିଦ୍ୟାଳୟ କୁଳପତି ସମ୍ମିଳନୀ, 19 ସୁଦ୍ଧା ସରିବ ଯୁକ୍ତ 3 ପରୀକ୍ଷା, ଯାହାକି ଅଗଷ୍ଟ 23ରୁ PG ଏକକ ପ୍ରବେଶିକା ପରୀକ୍ଷା ହେବ ବୋଲି କୁହାଯାଇଛି। ଯୁକ୍ତ 3ରେ ପଢ଼ାଯିବ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ବିଷୟରେ ମଧ୍ୟ ଏଇଟା ପଢ଼ାଯିବ। ତାପରେ ନେକ୍ସଟ ଆସୁଛି, ଆପଣମାନେ ଜାଣିଥିବେ, 14 ବିଭାଗ ପାଇଁ ଅଛନ୍ତି ମାତ୍ର 17 ଶିକ୍ଷକ, 89% ଶିକ୍ଷକ, 80% ଅଣଶିକ୍ଷକ ପଦ ଖାଲି, ଯାହାକି ଆପଣ ଜାଣିଥିବେ ଆମର ଆଦର୍ଶ ବିଦ୍ୟାଳୟ ଭଳି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ KVSରେ ମଧ୍ୟ ଏହିସବୁ ପଦବୀ ଖାଲି ପଡ଼ିଛି। ଆଶା କରୁଛି ଆଗକୁ 9ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆବଶ୍ୟକତା ଅନୁସାରେ ଶିକ୍ଷକ, ଅଣଶିକ୍ଷକ କମ୍ ଅଛନ୍ତି, ଯାହାକି KVSରେ ମଧ୍ୟ ଆଗକୁ ପୋଷ୍ଟିଂ ହେବା। ତ ଆପଣମାନେ ଓଜେଟା ତରଫରୁ ମୁଁ ଏତିକି କହିବି ଯେ ଆପଣ ଅନୁରୋଧ କରିବି, ଆପଣମାନେ ଆସନ୍ତାକାଲି ମିଟିଂରେ ଜଏନ୍ ହୁଅନ୍ତୁ। ତ ଆପଣମାନେ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି ମିଟିଂର ଲିଙ୍କ୍। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ରହୁଛି, ଧନ୍ୟବାଦ।